ସକାଳ ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ବିଷୟରେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ କାରଣ ହେଲା ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି ଏବଂ ଦ୍ୱିତୀୟ କାରଣ ଥିଲା ଭର୍ସାଇ ସନ୍ଧିର କଠୋରତା। ଏହି ଦୁଇଟି କାରଣ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଜାତିସଂଘର ବିଫଳତା ମଧ୍ୟ ଆଲୋଚନା କରିଥିଲେ। ଆଜି 4 ନମ୍ବର କାରଣଟା ଆଲୋଚନା କରିବା କ'ଣ ନା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା କିପରି ଭାବରେ ଆମର ବିଶ୍ୱଯୁଦ୍ଧର କାରଣ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଏଠି କ'ଣରେ ନା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଫାସିବାଦୀର କୋଉଠି କୋଉଠି ହେଇଥିଲା ନା ଆପଣଙ୍କର ଜର୍ମାନୀ ଏବଂ ଇଟାଲୀରେ ହେଇଥିଲା। ଜର୍ମାନୀ ଏବଂ ଇଟାଲୀରେ ଯେଉଁ ଫାସିବାଦୀ ଏବଂ ଉଗ୍ର ଜାତୀୟତାବାଦୀର ଉତ୍ଥାନ ଫଳରେ କ'ଣ ହେଇଥିଲା ନା ସମଗ୍ର ବିଶ୍ୱ ରାଜନୀତିରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଥିଲା। ଫଳରେ ଜର୍ମାନୀ ହିଟଲର କ'ଣ କରିଥିଲେ ନା ଜର୍ମାନୀରେ 1933ରେ ଜର୍ମାନୀରେ ଜାତିସଂଘରୁ ସେ ଓହରି ଆସିଥିଲେ ଏବଂ ମନ ଇଚ୍ଛା ସେ କାର୍ଯ୍ୟକଳାପ କରିଥିଲେ। 1936 ମସିହାରେ ରାଇନ୍ ଅଞ୍ଚଳକୁ ଅଧିକାର କରିଥିଲେ। 1938ରେ ଅଷ୍ଟ୍ରିଆ ଅଧିକାର କରିଥିଲେ ଏବଂ ପରେ ପରେ ଚେକୋସ୍ଲୋଭାକିଆ ମଧ୍ୟ ଅଧିକାର ସେ କରି ନେଇଥିଲେ। ଏମିତି ତାପରେ ପରେ ଇଟାଲୀ ପରେ ପରେ ଜର୍ମାନୀ ପରେ ପରେ ଇଟାଲୀ ମଧ୍ୟ ଏଥିରୁ ବାଦ ଯାଇନଥିଲା। ଇଟାଲୀ କ'ଣ କରିଥିଲା ରେ ନା ଇଟାଲୀ ମଧ୍ୟ 1936 ମସିହାରେ ଆବସିନିଆକୁ ସେ ମଧ୍ୟ ଅଧିକାର କରିଥିଲା ଏବଂ ଚେକୋସ୍ଲୋଭାକିଆର ଯେଉଁ ସୁଦେତାନ ଅଞ୍ଚଳ ପରେ ପରେ ସମଗ୍ର ଚେକୋସ୍ଲୋଭାକିଆ ମଧ୍ୟ ତାଙ୍କ ଦ୍ୱାରା ଅଧିକୃତ ହେଇଥିଲା। ଇଟାଲୀର ଏକଛତ୍ରବାଦ ଶାସନ ମଧ୍ୟ ମୁସୋଲିନି ଏମିତି କରି କ'ଣ କରିଥିଲେ ରେ ନା ସମସ୍ତଙ୍କ ଉପରେ ତାଙ୍କର ଆବିର୍ଭାବ ବା ପ୍ରାଦୁର୍ଭାବ ଜାରି କରିଥିଲେ। ଏହାପରେ ପରେ ସେ କ'ଣ କରିଥିଲେ ନା ଆଫ୍ରିକା ମହାଦେଶସ୍ଥ ଆବସିନିଆକୁ ସେ ମଧ୍ୟ ଅଧିକାର କରିଥିଲେ। ଏହାପରେ କ'ଣ ହେଇଥିଲା ରେ ଏହାର ଜାପାନ ମଧ୍ୟ ବାଦ ଯାଇନଥିଲା। ଜାପାନ ମଧ୍ୟ କ'ଣ କରିଥିଲା ନା ଚୀନର ମାଞ୍ଚୁରିଆକୁ ସେ ଅଧିକାର କରିଥିଲା। ଏମିତି ସେ କ'ଣ କରିଥିଲେ, ଏଇଭଳି ଭାବରେ ବିଭିନ୍ନ ଜାଗା ସେ ଅଧିକାର କରିକି ଜାତିସଂଘରୁ ଓହରି ଆସିଥିଲେ। ଫଳରେ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ସେମାନେ କ'ଣ କରିଥିଲେ, ନିଜର କର୍ତ୍ତୃତ୍ୱ ଜାହିର କରିଥିଲେ ଏବଂ ଏହା ମଧ୍ୟ ବିଶ୍ୱଯୁଦ୍ଧର ଏକ ପ୍ରଧାନ କାରଣ ରୂପେ ଦଣ୍ଡାୟମାନ ହେଲା। ତାପରେ ହେଲା କ'ଣରେ ନା 5 ନମ୍ବର କାରଣଟା ହେଲେ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଏଇ ଯେଉଁ ଆପଣ ବର୍ତ୍ତମାନ ଆମେ ଦେଖିଲେ କିଏ ନା ଜର୍ମାନୀ, ଇଟାଲୀ ଏବଂ ଜାପାନ, ଏଇ ତିନିଟା ରାଷ୍ଟ୍ର କ'ଣ କଲେ ନା ସମଗ୍ର ବିଶ୍ୱ ଉପରେ ବା ବିଭିନ୍ନ ପ୍ରକାର ଶକ୍ତି ଉପରେ ପ୍ରାଦୁର୍ଭାବ ଜାହିର କଲେ, ଯାହାଫଳରେ ବ୍ରିଟେନ, ଫ୍ରାନ୍ସ ଏବଂ ଅନ୍ୟ ରାଷ୍ଟ୍ରମାନେ କ'ଣ କଲେ ନା କୌଣସି ପ୍ରକାରର ସେମାନେ ହସ୍ତକ୍ଷେପ କଲେ ନାହିଁ। ତେଣୁ ଏଠି ଗଣତାନ୍ତ୍ରିକ ସଫଳତା ତାକୁ ମିଳିଲା, ଅର୍ଥାତ୍ ଗଣତାନ୍ତ୍ରିକ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ତାକୁ ସମର୍ଥନ କଲେ। ଯେମିତି ସମର୍ଥନ କଲେ, ସେ କ'ଣ କଲେ ନା ନିଜର ପ୍ରାଦୁର୍ଭାବ ସେମାନେ ଜାହିର କଲେ ଏବଂ କ'ଣ ହେଲାରେ ନା ଜର୍ମାନୀ ମଧ୍ୟ ସୁଦେତାନ ଅଞ୍ଚଳ ସେ ଅଧିକାର କଲା। 1938 ମସିହାରେ କ'ଣ ହେଇଥିଲା ରେ ନା ବ୍ରିଟେନରୁ ମ୍ୟୁନିକ୍ ଠାରେ ଏକ ଚୁକ୍ତି କରି ଜର୍ମାନୀ କ'ଣ କରିଥିଲା ନା ଗୋଟେ କାର୍ଯ୍ୟକଳାପକୁ ପରୋକ୍ଷ ଭାବରେ ସେମାନେ ଅନୁମୋଦନ କରିଥିଲେ। ଏହି ଚୁକ୍ତି ଦ୍ୱାରା ଚେକୋସ୍ଲୋଭାକିଆ ଜର୍ମାନୀ ନିକଟରେ ମୁଣ୍ଡ ନୁଆଁଇବାକୁ ଏକରକମ ବାଧ୍ୟ ହୋଇଥିଲା। ତେଣୁ ଗଣତନ୍ତ୍ରବାଦୀ ବୃହତ ରାଷ୍ଟ୍ରମାନେ ସନ୍ତୁଷ୍ଟିକରଣ ନୀତି, ରାଜନୈତିକ ନିଷ୍କ୍ରିୟତା ଓ ଉଦାସୀନତା ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ କରିଥିଲା। ଏଇ ଯେଉଁ ସବୁ ରାଷ୍ଟ୍ରମାନେ କ'ଣ ବ୍ରିଟେନ ଆଉ ଫ୍ରାନ୍ସ, ଏଇ ଦୁଇଟି ରାଷ୍ଟ୍ର କ'ଣ କରିଥିଲେ? ଏଇ ଦୁଇଟି ରାଷ୍ଟ୍ରକୁ ସେ ଚାହିଁଥିଲେ ଜାପାନ ଏବଂ ଇଟାଲୀ ଜର୍ମାନକୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ସେମାନେ କ'ଣ କରିଥିଲେ? ସେମାନଙ୍କର କର୍ତ୍ତୃତ୍ୱ ୟାଙ୍କ ଉପରେ ଜାହିର କରିଥିଲେ ଏବଂ ଫଳରେ ଅନ୍ୟମାନେ କେହି ବି କ'ଣ କରିଥିଲେ ନା କେହି ତା ବିରୋଧରେ କୌଣସି ପ୍ରକାର ମାନେ ଯେଉଁ ନିଜର ମତବାଦ ବି ଦେଲେ ନାହିଁ। ଯାହାଫଳରେ କ'ଣ କଲେ ନା ଏମାନେ ଏକଛତ୍ରବାଦୀ ଶକ୍ତିର ବିକାଶ କଲେ ଏବଂ ଏକଛତ୍ରବାଦୀ ଶକ୍ତି ବିକାଶ କରି ଏମାନେ କ'ଣ କଲେ, ଅନ୍ୟ ରାଷ୍ଟ୍ର ଉପରେ ନିଜର ପ୍ରାଦୁର୍ଭାବ ବା କର୍ତ୍ତୃତ୍ୱ ଜାହିର କଲେ। ଯାହାଫଳରେ କ'ଣ ହେଲାରେ ନା ଆମର ଜର୍ମାନୀ ଏବଂ ଜାପାନ ଏମାନେ ନିଜ ନିଜର ରାଷ୍ଟ୍ରର ଯେଉଁ ଫାସିବାଦ, ନାଜିବାଦ ଏମାନେ ସବୁ କରି କ'ଣ ହେଲା ନା ନିଜେ ଶକ୍ତିଶାଳୀ ହେଲେ ଏବଂ ବିଭିନ୍ନ ପ୍ରକାର ରାଷ୍ଟ୍ରକୁ ସେମାନେ ଅଧିକାର କଲେ। ଫଳରେ ଏଟା ମଧ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ମଧ୍ୟ କ'ଣ ହେଲାରେ ନା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ରୂପେ ଦଣ୍ଡାୟମାନ ହେଲା। ଏବେ ପଢ଼ିଦିଅନ୍ତୁ ସାର୍।
ହୁଁ।